ରାଜଧାନୀ ରାସ୍ତାରେ ମାତାଲ ହୋଇ ବୁଲୁଥିଲେ ଯୁବତୀ, ଉଠାଇ ନେଲା ପୋଲିସ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭାଇରାଲ ଭିଡିଓରୁ ଯାହା ଜଣାପଡୁଛି, ବିଳମ୍ବିତ ରାତ୍ରିରେ ଯୁବତୀ ଜଣକ ଏକ ବ୍ଲୁ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ଏକ ହାଫ୍ ପ୍ୟାଣ୍ଟ ପିନ୍ଧି ରାସ୍ତାରେ ଯାଉଥିଲେ। ପୋଲିସ ଯୁବତୀଙ୍କୁ ଦେଖିଥିଲା। ଯୁବତୀଙ୍କ ପାଦ ଏପଟ ସେପଟ ପଡୁଥିବା ଦେଖି ପୋଲିସ ସନ୍ଦେହ କଲା। ତେଣୁ ପୋଲିସ ଉକ୍ତ ଯୁବତୀଙ୍କୁ ସୁରକ୍ଷା ଦେବାକୁ ଯାଇ କିଛି ସମୟ ଯୁବତୀଙ୍କୁ ଫଲୋ କରିଥିଲା। ପରେ ପୋଲିସ ଗାଡ଼ି ଦେଖି ଯୁବତୀ ଜଣକ ଡରି ଯାଇଥିଲେ। ଏହା ସହ ସାମାନ୍ୟ ଦୌଡ଼ିବାକୁ ଲାଗିଥିଲେ। ରାସ୍ତାରେ ଟଳି ଟଳି ଯାଉଥିବା ଦେଖି ତାଙ୍କର ପିଛା କରିଥିଲା ପୋଲିସ। ପରେ ଯୁବତୀ ଜଣକ ଅଧିକ ମାତାଲ ହେବା ଦେଖି ପୋଲିସ ତାଙ୍କୁ କାବୁ କରିଥିଲା ଏବଂ ଗାଡ଼ିରେ ବସାଇ ଥାନାକୁ ନେଇଥିଲା। ତେବେ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯୁବତୀ ଜଣକ ମଦ ପିଇ ମାତାଲ ହୋଇ ରାସ୍ତାରେ ଯାହାକୁ ପାରୁଥିଲେ ତାକୁ ଗାଳିଗୁଲଜ କରୁଥିଲେ। ଏମିତିକି ପିସିଆରକୁ ମଧ୍ୟ ନାକେଦମ କରିଥିଲେ। ଏହି ଘଟଣା କଳ୍ପନା ଛକ ନିକଟରେ ଘଟିଛି। ଯୁବତୀଙ୍କ ବୟସ ପାଖାପାଖି 25 ବର୍ଷ ହେବ। ସେ ଏକ IT କମ୍ପାନୀର ଚାକିରିଆ ବୋଲି ଜଣାପଡ଼ିଛି। ଜଣେ ସମ୍ଭ୍ରାନ୍ତ ଘରର ଝିଅ ବୋଲି ମଧ୍ୟ କୁହାଯାଉଛି। Bureau report, Abhay news Odisha.